ଚମ୍ପକ ବରଣୀ ଆଖି ଖୋଲିବାରେ ଚାହୁଁ ଏକା ଏକା।
1960 ମସିହାରେ ଜଣେ ଧୋତି ପିନ୍ଧା ଯୁବକ ରେଭେନ୍ସା କଲେଜରେ ରଘୁନାଥ ପାଣିଗ୍ରାହୀଙ୍କ ଗୀତକୁ ଗାଇ ଅନ୍ୟମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ। ଏହି କାଳଜୟୀ କଳାକାରଙ୍କ ସୁଲଳିତ କଣ୍ଠରେ ଗାନ ହୋଇଛି ଅଜସ୍ର ସଙ୍ଗୀତ। ସେ ହେଉଛନ୍ତି କୈବଲ୍ୟ କଣ୍ଠ ଅର୍ଜୁନ ଚରଣ ସାମଲ। ତାଙ୍କ ଜନ୍ମ 3 ଜୁନ୍ 1941 ମସିହା ଯାଜପୁର ଜିଲ୍ଲାର ବ୍ରାହ୍ମଣୀ ଗାଁରେ। ବାପା ଭାଗବତ ସାମଲ ଥିଲେ ସ୍ୱାଧୀନତା ସଂଗ୍ରାମୀ। ତାଙ୍କ ସଂଗ୍ରାମୀ ଜୀବନର ସେହି ସୂତ୍ରରେ ଆରମ୍ଭ ହୋଇଥିଲା ସଙ୍ଗୀତ ଶିକ୍ଷା। ଗୁରୁ ଜଗବନ୍ଧୁ ସାହୁ, କୁଣ୍ଡଳ ଆଦିନାରାୟଣ, ବୀଣାପାଣି ମିଶ୍ର, କାଶୀନାଥ ପୂଜାପଣ୍ଡା ଏବଂ ବାଳକୃଷ୍ଣ ଦାସଙ୍କଠାରୁ ସେ ସଙ୍ଗୀତ ଶିଖିଲେ।
ମୋ ବାପା ସ୍ୱର୍ଗତ ଭାଗବତ ସାମଲ, ସେ ଜଣେ ଭଲ ଗାୟକ ଥିଲେ। ତା ଛଡ଼ା ମୋ ଉପରେ ପ୍ରଭାବ ପଡ଼ିଥିଲା ଏ ଯେଉଁ ପାଲା ଗାୟକ ଆମ ଗାଁକୁ ସବୁବେଳେ ଆସନ୍ତି, ସିଏ ହରିନାଥ, ଦରିନାଥ, ପରମାନନ୍ଦ ଶରଣ, ଏମାନେ ପ୍ରତିବର୍ଷ ଆମ ଗାଁରେ ଅପେରା, ସେମାନଙ୍କ ପ୍ରଭାବ ମଧ୍ୟ ମୋ ଉପରେ ପଡ଼ିଥିଲା। ତାପରେ ମୁଁ ଭଦ୍ରକରେ ଯେତେବେଳେ ଯାଇକି ପାଠ ପଢ଼ିଲି ସ୍କୁଲରେ, ବିଖ୍ୟାତ ସଙ୍ଗୀତଜ୍ଞ ଜଗବନ୍ଧୁ ସାହୁ ଯେ କଲିକତା ରେଡ଼ିଓରେ ସେତେବେଳେ ଗାଉଥିଲେ ଏବଂ ବେହେଲା ବଜାଉଥିଲେ। ମୁଁ ହାଇସ୍କୁଲ ଭଦ୍ରକ ଯେତେବେଳେ ପାଠ ପଢ଼ିଲି, ତାଙ୍କୁ ଗୁରୁ ପାଇଗଲି। ତାପରେ ରେଭେନ୍ସା ଆସି ପାଠ ପଢ଼ିଲି। ମୋ କୁଣ୍ଡଳାଦି ନାରାୟଣଙ୍କ ପାଖରୁ ଟିକେ ସେ ଗୀତ ଶିଖିବା ପାଇଁ ସୁଯୋଗ ମିଳିଲା। ଚାକିରି କଲାବେଳକୁ ବୀଣାପାଣି ମିଶ୍ରଙ୍କ ବିଖ୍ୟାତ ଗାୟିକା, ହିନ୍ଦୁସ୍ତାନୀ, ଓଡ଼ିଶୀ ସବୁ ଗାଆନ୍ତି, ତାଙ୍କ ପାଖରେ ଗୀତ ଶିଖିଲି। ଅଜଣା 1960 ମସିହାରେ ରଘୁ ଭାଇନା ରେଭେନ୍ସା କଲେଜକୁ ଆସିଥିଲେ ଗୀତ ଗାଇବା ପାଇଁ। ସେଦିନ ଅକ୍ଷୟ ମହାନ୍ତି ସେ ପ୍ରୋଗ୍ରାମରେ ଗୀତ ଗାଉଥିଲେ। ହରିପ୍ରସାଦ ଚୌରାସିଆ କଟକ ରେଡ଼ିଓରେ ଥାଆନ୍ତି, ସେ ଆସିଥିଲେ ଫ୍ଲୁଟ୍ ବଜାଇବା ପାଇଁ। ସେ ପ୍ରୋଗ୍ରାମ ବହୁତ ବଢ଼ିଆ ହେଲା। ରଘୁ ଭାଇନା କ'ଣ ଗାଇଲେ! ସେଇ ପ୍ରୋଗ୍ରାମରେ ମୁଁ ଗାଇଲି, ଗୋଟେ ଦୁଇଟା କ'ଣ ଗୀତ ଗାଇଲି। ରଘୁ ଭାଇନା ମୋତେ ଦେଖିଥିଲେ, ଦେଖିକି ରଘୁ ଭାଇନା ମୋତେ ଭାରି ତାରିଫ କଲେ। ତାପରେ ମୁଁ ତ ରେଭେନ୍ସା କଲେଜରେ ଅନର୍ସ ପାଠ ପଢ଼ିଲି, ବୁଡ଼ି ଗଲି। ତାପରେ ବାଣୀ ବିହାରରେ ଯେତେବେଳେ 1964ରେ MA ପଢ଼ିଲି, ଗୋଟେ କୋରସ୍ ହେଇଥିଲା। ସେ ବିଚିତ୍ରାନନ୍ଦ ତ୍ରିପାଠୀ ଆମର ଗୋଟେ କ୍ଲାସମେଟ୍, ସେ ଗୀତ ଲେଖିଥିଲେ। ରଘୁ ଭାଇନା ତାକୁ ଡିରେକ୍ସନ୍ ଦେବା ପାଇଁ ଆସିଥିଲେ। ମୋତେ ସେ ବାଛିଲେ ଲିଡ଼୍ କରିବା ପାଇଁ।
ପତର ପଖିଆ ଧରି ପିନ୍ଧାଇଲା ସୁନା ମାଟି, ପିନ୍ଧାଇଲା ସୁନା ମାଟି, ଧାନ କେରି କେରି ରେ କେଣ୍ଡା ହେଲା ଭାରି, ଆରେ କେଣ୍ଡା ହେଲା ଭାରି।
ମୁଁ ଓଡ଼ିଶାରେ ରଘୁନାଥ ପାଣିଗ୍ରାହୀଙ୍କୁ ମାନୁଥିଲି ଗାୟକ ହିସାବରେ, ତାଙ୍କୁ, ବୀଣାପାଣି ମିଶ୍ରଙ୍କୁ, ଦାମୋଦର ହୋତାଙ୍କୁ, ଆଉ ଏମାନଙ୍କୁ ଗାୟକ ବୋଲିକି ମୁଁ ଭାବୁଥିଲି।
ଉପରେ ନୀଳ ଆକାଶ, ପାହାଡ଼ିଆ ଖରା, ଆଷାଢ଼ ବଉଦ ସାଥେ ଶ୍ରାବଣ।
ମୋତେ ଯଦି ଏ ଲାଇନକୁ ଆଣିଛନ୍ତି, ଭୁବନେଶ୍ୱର ସାର୍ ଆଣିଛନ୍ତି। ରେଭେନ୍ସା କଲେଜକୁ ଭୁବନେଶ୍ୱର ସାର୍ ଯାଇଥିଲେ ଆମର ଗୋଟେ କୋରସ୍ ଡାଇରେକ୍ସନ୍ ଦେବା ପାଇଁ। ସେ କୋରସ୍ରେ ମୁଁ ଲିଡ଼୍ କରୁଥିଲି। ମୋତେ ସେଇଠି କହିଲେ, ଅର୍ଜୁନ ବାବୁ, ମୋତେ ବାବୁ କହନ୍ତି, ଅର୍ଜୁନ ବାବୁ, ତୁମେ ଅଡ଼ିସନ୍ କାହିଁକି ଦେଉନା? ମୁଁ କହିଲି, ସାର୍, ଅନର୍ସ ନେଇକି ପାଠ ପଢ଼ୁଛି, ଆଉ ମୁଁ ସେଠି ଯଦି ତା ଦେହରେ ପଶିଯିବି, ଆଉ ମୋ ବାପା ଆସି କହିବେ ଅନର୍ସ କଟିଗଲେ ମୋତେ କ'ଣ କରିବି? ନା, ତୁମ ଭଏସ୍ଟା ବହୁତ ବଢ଼ିଆ, ତୁମେ ଅଡ଼ିସନ୍ ଦେବ। ଏମିତି ହେଇକି ମୁଁ BA pass କରିକି ଅନର୍ସ ପାଇଲି, ପଳେଇଲି ବାଣୀବିହାରକୁ MA ପଢ଼ିବା ପାଇଁ। ସେଠି ମଧ୍ୟ ଭୁବନେଶ୍ୱର ବାବୁ ଦେଖାହେଲେ ଆମର ତ ମୋତେ କହିଲେ, ଅଡ଼ିସନ୍ ଦେଇଦିଅ। ମୁଁ ଆସି ଅଡ଼ିସନ୍ ଦେଲି। ଭୁବନେଶ୍ୱର ବାବୁ 5ଟା ଗୀତ ଅଡ଼ିସନ୍ ବୋର୍ଡ଼ରେ ଭୁବନେଶ୍ୱର ବାବୁ ଥିଲେ, କ୍ଷିତୀଶ ମୈତ୍ର ଥିଲେ, ଆଉ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଥିଲେ। ମୁଁ 5ଟା ଗୀତ ଗାଇ ସାରିଲା ପରେ ମୁଁ ଭାବିଲି, ମୁଁ ନିଶ୍ଚିତ ମୋର କ'ଣ ହେବ, ହେଇଯିବ। ତା ତ ଅଳ୍ପ କେଇ ଦିନ ଭିତରେ ମୁଁ ପାଇଲି ରେଜଲ୍ଟ, ମୁଁ ପାଇଛି। ଆଉ କଲିକତି ଖେଳନା ହରେ କମାଲ ଛଣା, କଲିକତି ଖେଳନା ହରେ କମାଲ ଛଣା, ଛାଡ଼ିଲେ ରଙ୍ଗ ଶୁଣ ମୋ ସାଙ୍ଗ ଦେଇ ଯିବି ମାଗଣା, କଲିକତି ଖେଳନା।
1967 ମସିହାରେ ପାଇଲେ ଓଏଏସ୍, ଆଉ 1968ରେ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀର ମାନ୍ୟତା।
ମୁଁ ଓଏଫଏସ୍ ପାଇଲି, ଓଏସ୍ ପାଇଲି, ଓଏସ୍ରୁ ଚେଞ୍ଜ କରି ଓଏଫଏସ୍କୁ ଆସିଲି ଗୀତ ଗାଇବି ବୋଲିକି। ମୁଁ ସମ୍ବଲପୁରରେ ଯେତେବେଳେ ପୋଷ୍ଟିଂ ହେଲି, ମୁଁ କହିଲି ତ କଟକ ଯାଇକି ତ ସେଠି ସୁଗମ ସଙ୍ଗୀତ ଗାଇବି, ଏଠି ଆଙ୍କ ଫୋକ୍ ସଙ୍ଗୀତ ଅଡ଼ିସନ୍ ଦେଇଦେବା। ସେଠୁ ଅଡ଼ିସନ୍ ଦେଇକି ମୋତେ ଡାଇରେକ୍ଟ ବି ହାଇ କରିଦେଲେ। ବନ୍ଧ ଯାକର କଇଁ ଫୁଲ ଫୁଟି ଦିଶି, ସେ ଫୁଲ ରସିଆ କାନୁ ଗୋପେ ବୁଲୁଥାଏ, ମଧୁମାଲତୀ ଦେଖିଲି ଆଖି ଠାରି ନିଏ, ଜାନୁ ଚଲନ ବାବୁ ଛାଡ଼ ଏ ଚଲନ।
1977 ମସିହାରେ ସୁନା ସଂସାର ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶନା ସାଙ୍ଗକୁ ତାଙ୍କ କଣ୍ଠରେ ମିଛ ମାୟା ଭରା ଏ ସାରା ଦୁନିଆ ଗୀତଟି ବେଶ୍ ଆଦୃତି ଲାଭ କରିଥିଲା।
ସୁନା ସଂସାର ହେଲା, ଦେହରେ ନିଶାକର ବାବୁ ଗୀତ ଲେଖିଲେ, ତିନିଟା ଗୀତ ଲେଖିଲେ। ନିଶାକର ବାବୁ ଲେଖିଲେ ଯେଉଁ ଗୀତଟା ପ୍ରଥମ ଗୀତ ହେ ଦୁଃଖ ହାରି ଗିରିଧାରୀ, ସେଇଟାକୁ ପ୍ରଣବ ପଟ୍ଟନାୟକ ଗାଇଲେ। ତାପରେ ମିଛ ମାୟା ଭରା ଏସାରା ଦୁନିଆ, ଏଇଟା ପ୍ରକୃତରେ ଏଇ ଗୀତ ଗାଇବା ପାଇଁ ପ୍ରଣବ ଭାଇ ଇଚ୍ଛା କରିଥିଲେ। ସେଠୁ ନିଶାକର ବାବୁ କହିଲେ ନା ଏ ଗୀତ ଅର୍ଜୁନ ବାବୁ ଗାଆନ୍ତୁ। ରେକର୍ଡ଼ିଂ ପରେ ପ୍ରଣବ ଭାଇ ସମସ୍ତେ ଆସି କୁଣ୍ଢେଇ ପକେଇଲେ ମୋତେ।
କେହି ନୁହେଁ ଆପଣାର, କେହି ନୁହେଁ ଆପଣା।
ନିଶାକର ଆସିଲେ, ଅଦ୍ଭୁତ ସେ ଗୀତ ଲେଖନ୍ତି, ବଢ଼ିଆ ଲୋକ ମଧ୍ୟ, ସଙ୍ଗୀତକୁ ବହୁତ ଭଲ ପାଉଥିବା ଲୋକ। ଆମେ ସାଙ୍ଗ ହେଇକି ଯିବୁ, ଯାଇ କାଠଯୋଡ଼ି ବନ୍ଧ ଉପରେ ବସିବୁ, କହିବେ ମୁଁ କବିତା ଫବିତା ଲେଖିଛି, ଗୀତ କେମିତି ଲେଖିବି ଦେଖନ୍ତୁ, ଗୋଟେ ଗୀତ ଗାଆନ୍ତୁ, ମୁଁ ଶୁଣିକି ଯାଇକି ଲେଖିବି। ଏମିତି କରିକି ଗୀତ ଲେଖିବେ, ମୁଁ ଆସିକି ଟ୍ୟୁନ୍ କରିବି।
ଶ୍ରାବଣୀ ଗୋ ଘେନ ମୋ ମିନତି ଗରଜି ବରଷ ନାହିଁ। ଶ୍ରାବଣୀ ଗୋ ଘେନ ମୋ ମିନତି ଗରଜି ବରଷ ନାହିଁ। ମୋ ପ୍ରିୟା ଶୋଇଛି ଗହମ ନିଦରେ, ମୋ ପ୍ରିୟା ଶୋଇଛି ଗହମ ନିଦରେ, ନିଦ ତା ଭାଙ୍ଗିବ ନାହିଁ, ନିଦ ତା ଭାଙ୍ଗିବ ନାହିଁ, ନିଦ ତା ଭାଙ୍ଗିବ ନାହିଁ। କେତେ ଯେ ସପନ ଅଞ୍ଜନ ଭରିଛି ତାହାରି କଜଳ ଆଖି, ଅସରନ୍ତି କେତେ ସରାଗ ନେଇ ତ ଶୋଇଛି ମନର ପକ୍ଷୀ, ଫୁଟିଛି କେତେ ଯେ ମୋ ମନେ କଦମ୍ବ ତାହାରି ପରଶ ପାଇଁ। ଶ୍ରାବଣୀ ଗୋ ଘେନ ମୋ ମିନତି ଗରଜି ବରଷ ନାହିଁ।
ମୁଁ ରାୟଗଡ଼ା ଥିଲାବେଳେ ପୁରୀ ଟ୍ରାନ୍ସଫର୍ ହେଇକି ଯାଇଥାଏ। ସେଠି ଜଣେ ବନ୍ଧୁ ମୁଁ ଦେଖେ ସବୁଦିନେ ଆସିକି ବସନ୍ତି ଘରେ, ପିଣ୍ଡାରେ ବସିଥିବେ, ଚେୟାରରେ ବସିଥିବେ, ମନ ଦୁଃଖ କରି ବସିଥିବେ, କିଛି କାହାକୁ କହିବେନି, ଖାଇଲେ ପିଇଲେ କିଛି ଠିକଣା ନଥିବ, ଖାଇବେ ସେମିତି ଥୁଆ ହେଇଥିବ, ସକାଳ ହେଇଯିବ, ଖାଇବେନି। ମୁଁ ତାଙ୍କୁ ପଚାରିଲି କାହିଁକି ଏମିତି ଆପଣ ଇଏ କରୁଛନ୍ତି, ଜୀବନକୁ ଇଏ କରୁଛନ୍ତି? କହିଲେ ଆଜ୍ଞା ମୁଁ ବାହା ହେଇଥିଲି, ବାହାଘର 3-4 ବର୍ଷ ପରେ ମୋର ସ୍ତ୍ରୀ ଚାଲିଗଲେ, ପିଲା ଛୁଆ କିଛି ହେଇନଥିଲେ, ସ୍ତ୍ରୀ ଚାଲିଗଲେ। ମୁଁ ତାଙ୍କୁ ବହୁତ ଭଲ ପାଉଥିଲି, ମୁଁ ତାଙ୍କୁ ଭୁଲି ପାରୁନି, ଆଉ ତାଙ୍କ ମରଣକୁ ତାଙ୍କୁ ଜୁଇରେ ବସେଇକି ମୁଁ ଯେଉଁ କଷ୍ଟ ପାଉଛି ଏପର୍ଯ୍ୟନ୍ତ, ମୁଁ ସେଇଟା ଭୁଲି ପାରୁନାହିଁ। ଏହାପରେ ମୁଁ କଟକ ରେଡ଼ିଓ ଷ୍ଟେସନ ଯେତେବେଳେ ଗଲି ଗାଇବା ପାଇଁ, ନରସିଂହ ମଉସା ଦେଖା ହେଲେ, ନରସିଂହ ମହାପାତ୍ର। ମୁଁ ତାଙ୍କୁ ନରସିଂହ ମଉସା ଡାକେ। ମୁଁ ନରସିଂହ ମଉସାଙ୍କୁ କହିଲି, ନରସିଂହ ମଉସା, ଏଇ ଅବସ୍ଥାରେ ଗୋଟେ ଲେଖା ଲେଖିବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି। ମୁଁ ଏ ଗୀତଟା ସେ ଲେଖିଲେ, ତାକୁ ଭୁବନେଶ୍ୱର ମିଶ୍ର ଟ୍ୟୁନିଂ ଦେଲେ। ଭୁବନେଶ୍ୱର ମିଶ୍ର, ମୁଁ ତାଙ୍କୁ ଗାଇଲି। ବହୁତ ବହୁତ ଲୋକଙ୍କ ପାଖରୁ ମୁଁ ସେତେବେଳେ ଚିଠି ପାଇଥିଲି। ସମସ୍ତେ ମନ ଦୁଃଖ କଲେ, ଏ ଗୀତଟା ବଡ଼ ଆପ୍ରୋପ୍ରିଏଟ୍ ହେଇଛି ଲେଖାଟା, ଆଉ ଭଲ ସ୍ୱର ବି ହେଇଛି। ଜୀବନ ସଉଦା କରି ଆଣିଥିଲି ତୋତେ ଆଲୋ, ଛାଡ଼ି ମୋତେ କହ ଗଲୁ କାଇଁ? ଆଖିକୁ ଝରଣା କରି କି ସୁଖ ପାଇବୁ ଆଲୋ, ଆଖିକୁ ଝରଣା କରି କି ସୁଖ ପାଇବୁ ଆଲୋ, ଏ ଜୀବ ରଖିବି କାହା ପାଇଁ? ଆଉ କିଏ ରାଣ ଦେଇ କହିବ, ଆଜି ଟିକେ ବେଳା ବେଳି ଆସିବ। 86-87 ମସିହା କଥା। ମୁଁ ଫୁଲବାଣୀରେ ସିଟି ହୋଇ ପୋଷ୍ଟିଂ ହେଇଥାଏ। ଦେବେନ୍ଦ୍ର ଦାସ ସେଠି ଥାନ୍ତି SP। ସାଙ୍ଗରେ ଟୁର୍ ଯିବୁ, ସିଏ ଟୁର୍ ପକେଇବେ, ମୁଁ ଟୁର୍ ପକେଇବି, ହାରମୋନିୟମ ଯାଇଥିବ, ଆଇଭିରେ ଗୀତ ଟ୍ୟୁନିଂ ହେବ। ଏମିତି ଆମର ଚାଲିଥିଲା। ଏଇ ଗୀତଟା ଲେଖିଲେ, ମୁଁ ତାକୁ ରେଡ଼ିଓରେ ଗାଇଲି।
ଜୀବନ ଗୋଟିଏ କୁଆଁରୀ ମନରେ, ଜୀବନ ଗୋଟିଏ କୁଆଁରୀ ମନରେ, ଦୋଳ ମୁକୁଟର ଆଶା। ଜୀବନ ଗୋଟିଏ ସାଥୀ ପାଇଁ ଛୋଟ ନୀଡ଼ ରଚିବାର ନିଶା, ଜୀବନ ଗୋଟିଏ।
କୈବଲ୍ୟ କଣ୍ଠ ଅର୍ଜୁନ ସାମଲ ତାଙ୍କ ଭକ୍ତି ସଙ୍ଗୀତ ଓ ପଲ୍ଲୀ ସଙ୍ଗୀତ ପାଇଁ କାଳଜୟୀ ହୋଇ ରହିବେ।
ସାରା ଦୁନିଆ କେହି ନୁହେଁ ଆପଣାର, କେହି ନୁହେଁ ଆପଣାର। ନିମିଷକେ ଚୁନା ସୁନାର ସଂସାର,